ତୁ ଆଜି ପରଠୁ ନା କାହାକୁ ଗାଳି ଦେବୁ ନା କାହାକୁ ବାଡେଇବୁ।
ଆଜିଠୁ ତମେ ଯେତେ ଚୋରି ଡକାୟତ ମାରପିଟ କରିକି ଯେତେ ପଇସା ସବୁ ଇନକମ୍ କରିବ, ପ୍ରତ୍ୟେକ ମାସରେ ମୋ ପାଖକୁ ବଟି ଆସିବା ଦରକାର 50%, ନହେଲେ ନାହିଁ ତମ ଅବସ୍ଥା ବି ଠିକ ସେ କାଠିଆ ଭଳିଆ ହବ।
ଦୀପୁ, ସେ ଯୋଉ ଦି ନଳି ବାଲା ବନ୍ଧୁକ ନୁହଁ, ସେ ଦି ନଳି ବାଲା ବନ୍ଧୁକ ଆଣେ, ଏକ ନଳିରେ ପୁରେଇକି ଯଦି ଫୁଟେଇ ଯଦି ନ ଦେଇ, ତାହେଲେ ଏମାନେ ମତେ ଚିହ୍ନିବେ। ଆରେ ସାଙ୍ଗ, ଦେଖେ ଦେଖେ, ପରିବା ବାଲି ଭାଉଜ କେତେ ମସ୍ତ ହେଇଛି ମ। ଆବେ ଆବେ, ଟିକେ ତ ଲାଜ ସରମ କର, ତୋ ମା ବୟସର ହବ ବା। ହଁ, ଚୁପ୍ କର ତୁ ଶଳା, ମୋ କାମରେ ସବୁବେଳେ ଷଣ୍ଢ ପୁରେଇଲୁ। ଆରେ ଦେଖୁଛୁ କେତେ ସେକ୍ସି ଭାଉଜ ହେଇଛି, କହିଲା କଣ ନା ମା ବୟସର ହବ। ଇଏ ହେଇଟି ଭାଉଜ, ଆମ ଆଡେ ଟିକେ ଆଉଜ, ଆମେ ତମ ଦିଅର, ପକେଇବୁ ଫୁଲ ଗିଅର। ଏ ସୁନ୍ଦରୀ ଭାଉଜ, କୁଆଡେ ଯାଉଛ? ଏଡେ ବଡ ବଡ କଖାରୁ କେମିତି ବହୁଛ? ଏ ଭାଉଜ, ଏ ଭାଉଜ ମ। ଏ ସୁନ୍ଦରୀ ଭାଉଜ, କୁଆଡେ ଯାଉଛ? ଏଡେ ବଡ ବଡ କଖାରୁ କେମିତି ବହୁଛ? ଲମ୍ବା ଲମ୍ବା ମୂଳା ଧରିଛ, କନ୍ଦମୂଳ କିଣି ନଉଛ। ଲମ୍ବା ଲମ୍ବା ମୂଳା ଧରିଛ, କନ୍ଦମୂଳ କିଣି ନଉଛ। ଖାଇ ଖାଇ ଗୁଦୁଲୁ ଗାଦୁଲୁ ଚେହେରା ରଖିଛ। ଇଏ କଖାରୁ କିଲୋ କେତେ? ତମେ ଶୋଇଲା ବେଳେ କଦଳୀ ଖାଉଛ, ଆହା ଓହୋ, ତମେ ଉଠିଲା ବେଳେ ଜୁସ୍ ପିଉଛ, ଆହା ଓହୋ, ତମେ ଶୋଇଲା ବେଳେ କଦଳୀ ଖାଉଛ, ତମେ ଉଠିଲା ବେଳେ ଜୁସ୍ ପିଉଛ। କାଠିଆ! ରୋଜି, ତୁ କେତେବେଳେ ଆସିଲୁ? ମୋ କଥା ଛାଡେ, ତୁ ଏଠି କଣ କରୁଛୁ ମତେ କହିଲୁ? ଛି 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 ଛି, ତୋ ମୁହଁକୁ ଟିକେ ଲାଜ ନାହିଁ? ଲାଷ୍ଟକୁ ମା ବୟସର ସ୍ତ୍ରୀ ଲୋକକୁ ତୁ ଏଇଭଳିଆ ଗୀତ ଗାଇକି ଶୁଣଉଛୁ। ଆରେ ରୋଜି, ତୋର ବୁଝିବାର ଭୁଲ ହେଇଛି। ଆରେ ମୁଁ କାହାକୁ ଦେଖି ଗୀତ ଗାଉନଥିଲି। ଏ ତୁ ଇଏ କଣ କହୁଛୁ? ଆରେ ସେ ମୋ ମା ବୟସ ହବ ଲୋ, ମୋ ମା ଲୋ ମା, ମୋ ମା ବୟସ ହବ, ମୁଁ ତାକୁ ଦେଖି ଗୀତ ଗାଇବି ନା? ଏ ନା ନା, ମୁଁ ଏମିତି ଖାଲି ଗୋଟେ ଗୀତ ଗାଉଥିଲି। ଶୁଣୁ ରେ ବାଡ଼ିଖିଆ, ତୋର ସେ ଶୁଖିଲା ହଂସ ସାଙ୍ଗକୁ ତୋର ଯେ ଚିକଣିଆ କଥା ସବୁ ନାହିଁ, ମୁଁ ତାକୁ ହାଡେ ହାଡେ ଚିହ୍ନିଛି। ତୁ ମତେ ଜମା ବି ମିଛ କହନା, ମୁଁ ଜାଣିଛି ତୁ କଣ କରୁଥିଲୁ କଣ ନ କରୁଥିଲୁ। ଆଚ୍ଛା ଆଉ ଠିକ ଅଛି, ତୋର ମୋ ଉପରେ ବିଶ୍ୱାସ ନାହିଁ ତ ମୋ ପାଖରେ ଏଠି ଦୀପୁ ବସି, ତୁ ଦୀପୁକୁ ପଚାରେ, ସିଏ ତୋତେ ସତ କଥା କହିବ। କରେ ଦୀପୁ, କହିଲୁ ରୋଜିକୁ ତୁ ସତ କଥା କହିଲୁ।
No, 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 no.
ଆରେ ଦୀପୁ, ଚୁପଚାପ କାଇଁ ବସିଲୁ? ଏ ରୋଜି, କହୁନୁ ସତ କଥା। ଆବେ କହୁନୁ। ଆବେ ଆବେ ଦୀପୁ, ଆବେ ଦୀପୁ, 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 କୁଆଡେ ଗଲୁ ତୁ? ଆବେ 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 ସାଙ୍ଗ, ଆବେ ସାଙ୍ଗ, ତୁ ସେଠି କଣ କରୁଛୁ? ତୁ ସେଠି କେତେବେଳେ ଗଲୁ? ଆଚ୍ଛା ଆଚ୍ଛା, ହଉ ଠିକ ଅଛି, ଠିକ ଅଛି। ତୁ ରୋଜି କହିଲୁ ଯେ ଆମେ କାହାକୁ ଦେଖି ଗୀତ ଗାଉନଥିଲେ, ଆମେ ନିଜେ ନିଜେ କେମିତି ଗୀତ ଗାଉଥିଲେ ବୋଲି। ଆରେ ସେସବୁ କଥା ମୁଁ କିଛି ବି ଜାଣିନି। ତୁ ତୋ କ୍ରୀଡ଼ା ତୁ ସମ୍ଭାଳେ। ଏ ଦୀପୁ, ତୁ ଚୁପଚାପ ଏଇଠିକି, ଆଉ ତୋର କଣ କହିବାର ଅଛି ତୁ ଏଇଠି ଆସି କହ। ଆଲୋ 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 ସୁଇଟି, ଆଲୋ ଆଲୋ, ମୁଁ ସତ କହୁଛି, ମୁଁ କିଛି ବି ଜାଣିନି। ମୁଁ ଗୀତ ଗାଇନି। ଏ କାଠିଆ ଗୀତ ଗାଉଥିଲା ଏଇ ଭାଉଜକୁ ଦେଖିକି। ହେଲା, ଏବେ ତ ମନ ଶାନ୍ତି ହେଲା ତ? ତୁ ସେତେବେଳେ କହୁନଥିଲୁ ତୁ ଦୀପୁକୁ ପଚାର ବୋଲି, ଦୀପୁ କହିଲା ତୁ ଶୁଣିଲୁ ତ? ଛି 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 ଛି। ଶୁଣୁ କାଠିଆ, ତୋ ଭଳିଆ ଗୋଟେ ଛତରା ବେହିଆ ସହିତ ମୁଁ କିଛି ବି ରିଲେସନ ରଖିବା ପାଇଁ ଚାହୁଁନି। ଆଜିଠୁ ତୋର ମୋର ବ୍ରେକଅପ୍। ନା ତୁ ମତେ କଣ୍ଟାକ୍ଟ କରିବୁ ନା ମୁଁ ତତେ କଣ୍ଟାକ୍ଟ କରିବି। Good bye. ଆଲୋ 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 ରୋଜି, ସରି ସରି ରୋଜି, ରହ ଟିକେ, ରହ ଟିକେ। ଶଳା ଭଲ ହେଇଛି ଭାଉଜକୁ ଦେଖିକି ମୁଁ ନାଳେଇନି କି ଗୀତ ଫୀତ କିଛି ଗାଇନି, ନହେଲେ ନାହିଁ ଶଳା ମୋର ବି ଏଇସାଙ୍ଗେ ବ୍ରେକଅପ୍ ହେଇଯାଇଥାନ୍ତା। ମୁଁ କାଠିଆକୁ କେତେ ଭଲ ପାଉଥିଲି, କେତେ ତାକୁ ବିଶ୍ୱାସ କରୁଥିଲି, କିନ୍ତୁ ସେ ଛତରଖିଆ ବାଡ଼ିଖିଆ ଲାଷ୍ଟକୁ ଭାଉଜଙ୍କ ସହିତ ନାଳଉଛି। ଏ ବାଡ଼ିଖିଆ କୋଉଠିକାର ମୋ ହୃଦୟ ଭାଙ୍ଗିଦେଲା। ଏ ରୋଜି, ରୋଜି, ଆଲୋ ତୁ ଏତେ ଛୋଟ କଥାକୁ ନେଇକି ଧରି ବସିଲେ ହବ? ଆଲୋ ସେମିତି କିଛି ବି ନୁହଁ ତୁ ଯେମିତି ଭାବୁଛୁ। କଣ ସେମିତି କିଛି ନୁହଁ? ନାଇଁ ନାଇଁ, କଣ ସେମିତି କିଛି ନୁହଁ? ଆରେ ମୁଁ ମୋ ନିଜ ଆଖିରେ ଦେଖିଲି ତୁ ଏଠି ଭାଉଜକୁ ଦେଖି ଗୀତ ଗାଉଥିଲୁ ଆଉ ନାଳଉଥିଲୁ। ମତେ କହିଲା କଣ ନା ସେମିତି କିଛି ବି ନୁହଁ। ଆଲୋ ଆଲୋ ରୋଜି, ମତେ ଏଇ ଥରେ କ୍ଷମା କରିଦେଲ। ମୁଁ ତ ରାଣ ଖାଇ କହୁଛି, ଆଉ ଜୀବନରେ ଭାଉଜ କଣ, କୋଉ ଝିଅକୁ ଆଖି ଉଠେଇକି ବି ମୁଁ ଦେଖିବିନି। ଶୁଣୁ କାଠିଆ, ତତେ ମୁଁ ଭଲ ଭଲ କହୁଛି, ମୋ ଘରୁ ତୁ ବାହାର ଯା। ଏ ନା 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 ନା, ତୁ ଏମିତି କାଇଁ କହୁଛୁ ଯେ? ଯଦି ମୁଁ ଭୁଲ କରିଦେଇଛି ତୁ ମତେ କ୍ଷମା କରିଦେବୁନି? ତୁ ଯଦି ପାରୁଛୁ କି ମୋ କାନ ମୁଡ଼ିକି ତୁ ଚାପୁଡ଼ା ଦଉନୁ। ଦେଖେ କାଠିଆ, ତୋର ଯାହା କରିବାର ଥିଲା ତୁ କରିଛୁ, ଆଉ ମୋର ତତେ ଯାହା କହିବାର ଥିଲା ମୁଁ କହିଦେଇଛି। ଏବେଠୁ ତୋର ମୋର କିଛି କଥା ନାହିଁ, ତୁ ମୋ ଘରୁ ବାହାର ଜଲ୍ଦି। ଭୁଲ ଥିଲା ସବୁ ମୋର, କରିଦେ ତୁ।
ତୁ ଫେରିବୁ ବୋଲି ମୁଁ ଜାଣିଛି, ତୁ ଫେରିବୁ ବୋଲି ମୁଁ ଭାବୁଛି, ତୁ ଫେରିବୁ ବୋଲି ମୁଁ ଜାଣିଛି। ତୁ ଫେରିଲା ପରେ ଦୂରେଇ ଦେବି ମୋ ଜୀବନେ ଦୁଃଖକୁ। ତୁ ଫେରିଆରେ ଫେରିଆରେ ଧନ ମୋ ପାଖକୁ, ତୁ ଫେରିଆରେ ଫେରିଆରେ ଧନ ମୋ ପାଖକୁ। ରୋଜି, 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 ତୁ ମତେ କ୍ଷମା କରିଦେ ରୋଜି। ମୁଁ ଆଉ ଏମିତିକା ଭୁଲ କେବେ ବି କରିବିନି। ତୁ ମତେ ଏଥରକ ପାଇଁ କ୍ଷମା କରିଦେ। ହଇରେ ବାରିଖିଆ କାଠିଆ, ତୁ ଏଠୁ ଯିବୁ ନା ତୋ ଉପରେ ଗରମ ପେଜ ଆଣି ପକେଇବି? ଏଇ ଏ ଏଇ, ନା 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 ନା, ଗରମ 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 ପେଜ ପକେଇବା ଦରକାର ନାହିଁ। ମୁଁ ଯାଉଛି, ମୁଁ ଯାଉଛି। ଆଲୋ ରୋଜି, ଏଥର ଥରେ କ୍ଷମା କରିଦଉନୁ। ବାଡ଼ିଖିଆ, ମୋ ବୋଉ ଡାକୁଛି ରହ। ଆରେ ନାଇଁ ନାଇଁ, ଥାଉ, ମୁଁ ଯାଉଛି। ସେ ବାଳ ହସ ସେତିକି ଥାଉ, ଆଉ ତୁ ମତେ କହ, ତୁ ଏଠି କଣ କରୁଛୁ? ମୁଁ ମାନେ ଏଇ ବାଟ ଦେଇ ଯାଉଥିଲି, ରୋଜି ଘରେ ପଡିଲା। ଆଉ ମୁଁ ଆସିକି ଦେଖୁଥିଲି ତୁ କେମିତି ତା ଗୋଡ ତଳେ ପଡି ତାକୁ କ୍ଷମା ମାଗୁଛୁ। ଆଉ କଣ କହିଲୁ? ନା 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 ନା, ମାନେ ମୋ କହିବା ମାନେ ହଉଛି, ମୁଁ ମାନେ ଏଇ ବାଟ ଦେଇକି ଯାଉଥିଲି, ରୋଜି ଘରେ ପଡିଲା। ତାପରେ କଣ, ହଁ, ମୁଁ ଆସିଥିଲି ରୋଜିକି ବୁଝେଇବା ପାଇଁ ଯେ ତୁ ଯାହା ହେଇଛି ସବୁ ଭୁଲି ଯା, ତମେ ପୁଣି ଥରେ ଷ୍ଟାର୍ଟ କର। ମୁଁ ତାକୁ ବୁଝେଇବା ପାଇଁ ଆସିଥିଲି। ସତ କହୁଛୁ, ତୁ ଏଇ କାମ ପାଇଁ ଆସିଥିଲୁ? ଆରେ ହଁ, ସତ ସତ, ମୁଁ ଏଇ କାମ ପାଇଁ ଆସିଥିଲି। ଆଲୋ ଏ ରୋଜି, ଦେଖ, ଦୀପୁ ବି ଆସିକି ବୁଝିଲାଣି। ଏ ଏବେ ତ ଟିକେ ବୁଝିଯା। ଏ ଛାଡେ ସେ ସବୁ କଥା। ବୋଉ, ଏ ବୋଉ, ଆମ କିଚେନ ତୁ ଗରମ ପେଜ ନେଇକି ଆଇଲୁ, ଆଉ ଯଦି ଗରମ ପେଜ ନାହିଁ ତାହେଲେ ଗରମ ପାଣି ନେଇକି ଆ।
ଆରେ ଗଜନୀ, ଏଇ ଆମ ସାମ୍ନା ଯୋଉ ଦିଟା ଟୋକି ଛିଡା ହେଇଛନ୍ତି, ଇଏ କାଠିଆ ଆଉ ଦୀପୁର ମାଣ୍ଡୁଟି। ହଁ, ବସ୍, କାଠିଆ ଆଉ ଦୀପୁର ମାଣ୍ଡୁ ଏମାନେ। କିରେ ଗଜନୀ, କଣ କହୁଛୁ, ଦିଟାକୁ ଉଠେଇ ନବା? ଏକୁ ଯଦି ଆଜି ଉଠେଇ ନବା ନା, ତାହେଲେ କାଠିଆ ଦୀପୁ ଆମ ହାତ ମୁଠା ରହିବେ। ଏଇ ହଁ, ବସ୍, ତମେ ଠିକ କହୁଛ। କିନ୍ତୁ ବସ୍, ଏଇ ସାଙ୍ଗେ ପବ୍ଲିକ ବହୁତ ଅଛନ୍ତି, ଏ ଟିକେ ଟିକେ ଫାଙ୍କା ହେଇଯାଆନ୍ତୁ, ଏଇ ଦିଟା ଟୋକି ଆମେ ଉଠେଇ ନବା।
ଏ ରୋଜି, ଆଉ କେତେ ରାଗିବୁ? ଏ 3 ଦିନ ହେଇଗଲାଣି ବା। ଏ ପ୍ଲିଜ ପ୍ଲିଜ ରୋଜି, ତୁ ମତେ କ୍ଷମା କରିଦେଲ। ତୁ ପୁଣି ଆଇଲୁ? ତତେ ମୁଁ କହିଲା ତୋ ସହିତ ମୋର କିଛି ସମ୍ପର୍କ ନାହିଁ ବୋଲି, ତୁ ଯା ଏଠୁ। ଏ ରୋଜି, ରୋଜି, ତୁ ଏମିତି କଣ ପାଇଁ କହୁଛୁ ଯେ? ଏ କଣ ଟିକେ ଭୁଲ କରିଦେଲି, ସେଇ କଥାକୁ ନେଇକି 3 ଦିନ ହେଲାଣି ବସିଛୁ। ଏ ତୁ ମତେ ଟିକେ କ୍ଷମା କରିଦଉନୁ। କ୍ଷମା ନା ବାଳ। ଧନ ଲୋ ଧନ, ମୋ ସୁନା ଧନ, ଧନ ଲୋ ଧନ, ମୋ ସୁନା ଧନ, ତୋ ବିନା ବୁଝାଇ ଅଝଟ ମନ। ଧନ ଲୋ ଧନ, ମୋ ସୁନା ଧନ, ଧନ ଲୋ ଧନ, ମୋ ସୁନା ଧନ। ହଉ ତୁ ଚାଲ, ଭଲରେ ଥାଲୋ, ହଉ ତୁ ଚାଲ, ଭଲରେ ଥାଲୋ, ଭୁଲି ଯିବୁ ପଛ କଥା ପୁରୁଣା ଦିନ। ଧନ ଲୋ ଧନ, ମୋ ସୁନା ଧନ, ଧନ ଲୋ ଧନ, ମୋ ସୁନା ଧନ। ଆଲୋ ଏ ରୋଜି, ଆଲୋ ଦେଖୁନୁ, ସେ ଏତେ କରି କହୁଛି ଏତେ ଲୋକଙ୍କ ସାମ୍ନାରେ, ତାକୁ ଏ ଥରଟା କ୍ଷମା କରିଦଉନୁ। ହଁ ଲୋ ରୋଜି, ହଁ, ତୁ ମତେ ଥରଟା କ୍ଷମା କରିଦେ। ମୁଁ ସତ କହୁଛି, ଆଉ କେବେ ବି ଏମିତି କିଛି କରିବିନି ଯୋଉଥିପାଇଁ ତୋତେ ଖରାପ ଲାଗିବ। ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି, ମୁଁ ତତେ କ୍ଷମା କରିଦେବି। କିନ୍ତୁ କାଠିଆ, ମୋର କିଛି ସର୍ତ୍ତ ଅଛି, ତତେ ସେ ସର୍ତ୍ତ ମାନିବା ପାଇଁ ପଡିବ। ହଁ, ମୁଁ ତୋର ସବୁ ସର୍ତ୍ତ ମାନିବି। ତୁ ମତେ କହ, ତୋର କି ସର୍ତ୍ତ ଅଛି? ପ୍ରଥମ ସର୍ତ୍ତ ହଉଛି, ତୁ କୌଣସି ଝିଅ ବୋହୂ ମାଇକିନାକୁ ଅନେଇବୁନି କି ତାଙ୍କୁ ତୁ ଖରାପ ବ୍ୟବହାର କରିବୁନି। ହଁ, ମୁଁ ତ ସତରେ ରାଜି। ତାପରେ କହ। ଆଉ ମୋର ଦ୍ୱିତୀୟ ସର୍ତ୍ତ ହଉଛି, ତୁ କୌଣସି ଗୀତକୁ ଇଆଡୁ ସିଆଡୁ ମିଶେଇକି ସେ ସତରଖିଆଙ୍କୁ ତୁ ଗୀତ ଗାଇବୁନି। ଏ ରୋଜି, ରୋଜି, ଏଇ କଥା ନ କଲେ ହବନି। କିନ୍ତୁ ଗୀତଟା ନ ଗାଇଲେ କେମିତି ହବ କହିଲୁ? ତୁ ମୋ ସର୍ତ୍ତ ମାନିବୁ ନା ନାଇଁ? ଆଚ୍ଛା, ଠିକ ଅଛି, ଠିକ ଅଛି, ମୁଁ ମାନିବି, ମୁଁ ମାନିବି। ଆଜି ପରଠୁ କୌଣସି ଗୀତକୁ ଇଆଡୁ ସିଆଡୁ ମିକ୍ସିଂ କରି ଗାଇବିନି। ଆଉ ତୃତୀୟ ସର୍ତ୍ତ ହଉଛି, ତୁ ଆଜି ପରଠୁ ନା କାହାକୁ ଗାଳି ଦେବୁ ନା କାହାକୁ ବାଡେଇବୁ। ଏ ରୋଜି, ଏ ରୋଜି, ତୁ ଇଏ କଣ କହୁଛୁ? ଆରେ କାହାକୁ ଗାଳି ଦେବିନି, କାହାକୁ ବାଡେଇବିନି, ଆଉ ଲୋକମାନେ ମତେ ଗାଳି ଦେଇକି ମତେ ବାଡେଇଲେ ମୁଁ କଣ ଚୁପଚାପ ଛିଡା ହେବି?
ବାଡେଇବିନି? ଆରେ, କେହି ମତେ ଆସି ଯଦି ଗୋଟେ ଗାଲରେ ଚାପୁଡ଼ା ମାରିଲା, ତାକୁ ମୁଁ କଣ ଆଉ ଗୋଟେ ଗାଲ ଦେଖେଇଦେବି? ତୁ ମତେ ଏତେ କଥା କହନା। ତୁ ମୋ ସର୍ତ୍ତରେ ରାଜି କି ନାଇଁ କହ। ତୁ ଯଦି ମୋ ସର୍ତ୍ତରେ ରାଜି, ତାହେଲେ ତୋ ସହିତ ମୁଁ ସମ୍ପର୍କ ରଖିବି। ଯଦି ତୁ ମୋ ସର୍ତ୍ତରେ ରାଜି ନୁହଁ, ତାହେଲେ ତୋର ମୋର ସମ୍ପର୍କ ସବୁ ଶେଷ। କଣ ହେଲା, ମୋ ସର୍ତ୍ତରେ ରାଜି ତ? ହଉ ହଉ ହଉ, ଠିକ ଅଛି। ଆଉ ତାହେଲେ ତୋ ସର୍ତ୍ତରେ ମୁଁ ରାଜି। ଆଉ ଆଜି ପରଠୁ ମୁଁ ନା କାହାକୁ ଗାଳି ଦେବି, ନା କାହାକୁ ମୁଁ ବାଡେଇବି। ତାହେଲେ ମୁଁ ବି ତତେ କ୍ଷମା କରିଦେଲି।
କିରେ ଶଳା କାଠିଆ!
ମା ରୋଜି, ସରି ସରି, ମୁହଁରୁ ବାହାରିଗଲା ମୋର।
କିରେ, କଣ ହେଲା? ଇଏ ଅଟକି ଗଲୁ କାହିଁକି? ଏ କହୁନୁ କହୁନୁ, ଦେ ଦେ, ଗାଳି ଦେ, ଗାଳି ଦେ। ତୁ କେମିତି କହୁ ମା ଘିଆ? ଆରେ, ତୋ ପାଟିରୁ ଶୁଣିବା ପାଇଁ ବହୁତ ବଢିଆ ଲାଗେ। ଆ କହ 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 ଟିକେ, ମା ଗେ ମା ଗେ, ଟିକେ ଗାଳି ଟିକେ ଦେ।
ଦେଖନ୍ତୁ ମାନ୍ୟବର ଗୁଟକା ଭାଇ, ମୁଁ ଆପଣଙ୍କୁ ହାତ ଯୋଡ଼ିକି ବିନମ୍ରତା ଅନୁରୋଧ କରୁଛି, ଆପଣ ଦୟାକରି ମୋ ସହିତ ଲାଗନ୍ତୁ ନାହିଁ, ମତେ ମୋ ବାଟରେ ଯିବା ପାଇଁ ଦିଅନ୍ତୁ। ମୁଁ ଆପଣଙ୍କୁ ଏତିକି ଗୁହାରି କରୁଛି।
ନେ ବାବାଜୀ କା ଠୁଲ୍ଲୁ। କହିଲା କଣ ନା, ମୁଁ ଆପଣଙ୍କୁ ହାତ ଯୋଡ଼ିକି ବିନମ୍ରତା ଅନୁରୋଧ କରୁଛି, ଗୁହାରି କରୁଛି। ଆବେ, ଯୋଉ ମୌକାକୁ ମୁଁ 2 ବର୍ଷ ହେଲାଣି ଖୋଜି ଆସୁଥିଲି, ସେଇ ମୌକା ଆଜି ପାଇଛି। ଆଜି ତୁ ମୋ ହାତରେ ପଡିଛୁ, ତ ଗାଣ୍ଡି ଆଜି ମୁଁ ଭଲସେ ମାରିବି।
ଆରେ ଆରେ, ଛାଡ଼ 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 ସେ କଥା ଗୁଟକା ଭାଇନା, କି ଆପଣ ପୁରୁଣା କଥା ଧରି କାହିଁ ବସୁଛନ୍ତି?
କଣ କହିଲୁ? ତତେ ମୁଁ ଛାଡ଼ିଦେବି? ନାଇଁ ନାଇଁ, ତତେ ମୁଁ ଛାଡ଼ିଦେବି? ଆରେ, ତୁ ସବୁ କଣ ଭୁଲି ଗଲୁଣି? ଲୁଗା କାଚିଲା ଭଳିଆ ତୁ ଆମକୁ ବାଡେଇଛୁ। ନାଇଁ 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 ନାଇଁ, ତତେ ମୁଁ ଆଜି ଜମା ବି ଛାଡ଼ିବିନି। ଆଜି ମୁଁ ମୋ ବଦଲା ନିଶ୍ଚୟ ନେବି। ଏଇ, ତମେ ମାନେ ସମସ୍ତେ ଶୁଣି ରଖ, ଆଜିଠୁ ଏଇ ଏରିଆରେ ଖାଲି ଗୁଟକା ଭାଇର ରାଜ ଚାଲିବ, ଗୁଟକା ଭାଇର। ଚାଲ ଗଜନୀ।
ସାଙ୍ଗ, ଆରେ ସାଙ୍ଗ, ଦେଖେ ମୋର କି ଅବସ୍ଥା। ଏଲୋ ବୋଲ, ଏ ଶଳା ଟୋକିକି ମୁଁ କେତେ ବୁଝେଇଲି, କେତେ ହାତ ଗୋଡ଼ ତଳେ ପଡ଼ିଲି, ଲାଷ୍ଟକୁ ମତେ ସର୍ତ୍ତ ଦେଲା କାହାକୁ ବାଡେଇବୁନି ପିଟିବୁନି। ଦେଖେ ମୋର କଣ ଅବସ୍ଥା ହେଇଛି। ଉଠିଗଲା ରେ ସାଙ୍ଗ, ଉଠିଗଲା। ଝିଅଙ୍କ ଉପରୁ ଭରସା ମୋର ଉଠିଗଲା। ଏଲୋ ବୋଲ, ଏଲୋ ବୋଲ, ଏଲୋ ମାଲୋ, ମୋର କଣ ହେଇଯାଉଛି ଗୋଟେ। ଆରେ ଆରେ କାଠିଆ, ଏ ଛାଡ ଛାଡ, ଇଏ ଯାହା ହବାର ତ ହେଇସାରିଲାଣି। ଆଉ କଣ କହିଲୁ? ଛାଡ଼ିଦେବି? ନାଇଁ ନାଇଁ, ଛାଡ଼ିଦେବି? ଆରେ, ରୋଜିକି ମୁଁ କେତେ ଭଲ ପାଉଥିଲି, ମୋ ଜୀବନ ବୋଲି ଭାବୁଥିଲି, କିନ୍ତୁ ସେଇ ଟୋକି ମୋ ଜୀବନ ନେବାକୁ ବସି, ତୁ କହୁଛୁ ମୁଁ ଛାଡ଼ିଦେବି? ଆଜିଠୁ ଏ କାଠିଆର କୌଣସି ଗାର୍ଲଫ୍ରେଣ୍ଡ ନାହିଁ କି ସେ କୌଣସି ଝିଅକୁ ଚିହ୍ନିନି କିମ୍ବା ଆଗକୁ ଯାଇକି ସେ କୌଣସି ଝିଅକୁ ବିଶ୍ୱାସ ବି କରିବନି। ଆରେ କାଠିଆ, ଏ ଯାହା ହେଲା ହେଲା, ସେ ସବୁ ଭୁଲି ଯା। ଆଲୋ ସୁଇଟି, ବିଚ୍ ରୋଡ ଉପରେ ଏତେ ଲୋକଙ୍କ ଆଗରେ ମୋ ସହିତ ଯୋଉ ବ୍ୟବହାରଟା ହେଲା ନା, ସେଟା ଯଦି ତୋ ସହିତ ହେଇଥାନ୍ତା, ତାହେଲେ ତୁ ବୁଝି ପାରିଥାନ୍ତୁ ମୋ ଉପରେ କଣ ବିତୁଛି। ଦୀପୁ, ତୁ ଏକୁ ମୋ ଆଖି ସାମ୍ନାରେ ବାହାର କର, ତୁ ଏକୁ ମୋ ଆଖି ସାମ୍ନାରେ ବାହାର କର, ମୁଁ ଏକୁ ମୁହଁ ଦେଖିବା ପାଇଁ ମୁଁ ଚାହୁଁନି। ନାଇଁ ନାଇଁ କାଠିଆ, ତୁ ଏମିତି ଜମା ବି କରନା, ମୋର ଭୁଲ ହେଇଯାଇଛି। ଆଉ ମୁଁ ମୋ ସର୍ତ୍ତ ରିଟର୍ନ ନେଇ ନେଉଛି। ତୁ ଆଗରୁ ଯେମିତି ଥିଲୁ, ଏବେ ବି ସେମିତି ରହିବୁ। ଏ ପ୍ଲିଜ କାଠିଆ, ତୁ ମୋ ସହିତ ଟିକେ କଥା ହ। ଆରେ ଦୀପୁ, ତତେ କହିଲି ୟାଙ୍କୁ ପଠେଇଦେ ବୋଲି। ଆରେ, ୟାଙ୍କ ଆବାଜ ମୋ ଛାତିରେ ଗଞ୍ଜି ଦେଲା ଭଳିଆ ଲାଗୁଛି, ଜଲ୍ଦି ଜଲ୍ଦି ପଠା। ସୁଇଟି, ରୋଜି, ଦେଖ ଦେଖ, ମୁଁ ତମକୁ ତ ଏ କଥା କହିବା ପାଇଁ ଚାହୁଁନି, କିନ୍ତୁ କାଠିଆର ଏବେ ମୁଡ୍ ଭଲ ନାହିଁ। ତମେ ପ୍ଲିଜ ଦି ଜଣ ଏଠୁ ପଳାଅ।
ହ୍ୟାଲୋ ମିଷ୍ଟର କାଠିଆ, ଏବେ କେମିତି ଲାଗୁଛି?
ଏ ଡାକ୍ତର ଆଜ୍ଞା, ଆମ ଗାଣ୍ଡି ଫାଟିକି ଅନ୍ଧାର ହେଇଗଲାଣି, ତମେ ପଚାରୁଛ କେମିତି ଲାଗୁଛି? ଏ ତ ମୋର କଣ ହେଇଛି କହିଲ? ମୁଁ ଉଠି ପାରୁନି କଣ ପାଇଁ?
ଆରେ ଆରେ କାଠିଆ ସାର୍, ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ। ମୁଁ ଆପଣଙ୍କୁ ସେଇ କଥା କହିବା ପାଇଁ ଆସିଛି। ଏ ଆପଣଙ୍କର ଗୋଟେ ଗୋଡ଼ ଭାଙ୍ଗି ଯାଇଛି, ଆଉ ଆପଣଙ୍କର ଗାଣ୍ଡିରେ ଯୋଉ ହାଡ଼ଟା ନାହିଁ, ସେ ଆପଣଙ୍କ ଗାଣ୍ଡି ହାଡ଼ଟା ବି ଭାଙ୍ଗି ଯାଇଛି।
କଣ କହିଲ ଡକ୍ଟର ଆଜ୍ଞା? ମୁଁ ମୋ ଗୋଟେ ଗୋଡ଼ ଭାଙ୍ଗି ଯାଇଛି, ତା ସହିତ ମୋ ଗାଣ୍ଡିର ହାଡ଼ ବି ଭାଙ୍ଗି ଯାଇଛି। ମୁଁ ହଗି ତ ବସି ପାରିବି ତ?
ଏ ନାଇଁ ନାଇଁ କାଠିଆ ଆଜ୍ଞା, ଆପଣ ବସିକି ହଗି ପାରିବେନି, ଆପଣ ଶୋଇକି ହଗିବେ।
ଦେଖୁଛୁ ଦେଖୁଛୁ ସାଙ୍ଗ, ମତେ କୋଉ ରେଟରେ ବାଡେଇଛି ସେ ଗୁଟକା ଖଇନି ପାନ ମସଲା। ମୁଁ ଆଜ୍ଞାକୁ ଛାଡ଼ିବିନି, ଥରେ ମୁଁ ଭଲ ହୁଏ ତା ତଣ୍ଟିକୁ ମୋଡ଼ି ଦେବି ମୁଁ ପୁରା। ଆଜ୍ଞା ଡାକ୍ତର ଆଜ୍ଞା, ମତେ ଡିସଚାର୍ଜ କେତେବେଳେ କରିବେ? ମୁଁ ଘରକୁ କେତେବେଳେ ଯିବି?
ଏବେ ଆପଣ ଘରକୁ ଯାଇପାରିବେନି, ଆପଣଙ୍କୁ ଆହୁରି 2 ଦିନ ଆମେ ହସ୍ପିଟାଲରେ ରଖିବୁ। ବର୍ତ୍ତମାନ ପାଇଁ ଆପଣଙ୍କୁ ଏଇ ରୁମରୁ ଆମେ ଗୋଟେ ଅଲଗା ରୁମରୁ ସିଫ୍ଟ କରିନେବୁ। 2 ଦିନ ପରେ ଆପଣ ଘରକୁ ପଳେଇବେ। ୟାରେ ଗଜନୀ, ଇଏ ଆମେ କଣ ଶୁଣିଲୁ ତ ବୋସ୍ ଗୁଟକା ନା କଣ କାଠିଆକୁ ବାଡେଇଛି, ଇଏ ସତ କଥା ନା କଣ ମ? ହଁ, ତମେ ଯାହା ଶୁଣିଛ ପୁରା ସତ କଥା। କିନ୍ତୁ ଏଇଟା କେମିତି ହେଲା? ଆରେ, କାଠିଆ ସବୁବେଳେ ତମକୁ ବାଡାଏ, ଆମକୁ ବାଡାଏ, କିନ୍ତୁ ଆଜି କଣ ତମେ ତାକୁ ବାଡେଇ ପକେଇଲ? ଆବେ ଭିକୁ ଦାଦା, ଆମେ ଆଉ ସେ ପୁରୁଣା ଗୁଣ୍ଡା ହେଇକି ନାହୁଁ, ଆମେ ଏବେ ସହରରେ ବଡ ଗୁଣ୍ଡା ହେଇସାରିଛୁ। ଆମେ ଏବେ ଶପଥ କରିଛୁ, ଆମ ସହିତ ଯିଏ ବି ଲାଗିବ ତାକୁ ଆମେ ପୁରା ସ୍ମାଶ କରିଦବୁ। ଆଉ ଆମ ପ୍ରଥମ ଟାର୍ଗେଟ ଥିଲା ହଉଛି କାଠିଆ। କିରେ ଚନ୍ଦା ମୁଣ୍ଡିଆ ଗଜନୀ, ଆରେ ଆଜି ପର୍ଯ୍ୟନ୍ତ ତମେ ତ ମାଡ଼ ଖାଇ ଆସିଥିଲ ସେ କାଠିଆ ଠାରୁ, ତାର ଗୋଟେ ବାଳ ବି ପଙ୍କା କରିପାରୁନଥିଲ। ଏଇ ତ ତମର ଏମିତି ଆଜି କଣ ହେଇଗଲା କି ତମେ ପୁରା ଶପଥ ନେଇ ନେଲ ଏ ସହର ତମେ ରାଜ କରିବ ଆଉ କାଠିଆକୁ ତମେ ବାଡେଇ ପକେଇଲ? ଆବେ ଭିକୁ ଦାଦା, ତୁ ବୋଧେ।
ଗୋଟେ କଥା ଭୁଲି ଯାଇଛୁ, ବାଘ ଯେତେବେଳେ ଶିକାର କରେ ସେତେବେଳେ ଦି ପାଦ ପଛକୁ ନିଏ। ସେଇଟା ହଉଛି ମୋର ଗୁଟକା ବସ୍। ଗୁଟକା ବସ୍ ମୋର ଗୁଟକା ବସ୍ ହଉଛି ମୋର ବାଘ। ସେ ଶିକାର କରିବା ପାଇଁ ଦି ପାଦ ପଛକୁ ନେଇକି ସବୁବେଳେ ମାଡ଼ ଖାଉଥିଲା, କିନ୍ତୁ ଏବେ ଟାଇମ ଆସିଯାଇଛି ପୁରା ଦୁନିଆରେ ରାଜ କରିବାର। ତମର ଯଦି ବିଶ୍ୱାସ ହଉନି ତାହେଲେ ହସ୍ପିଟାଲ ଯାଇକି ଦେଖ, କାଠିଆର ଗୋଡ଼ ହାତ ଭାଙ୍ଗିକି କାଠିଆ ହସ୍ପିଟାଲରେ ପଡିଛି। ଆଉ ଗୋଟେ କଥା ତମେ ଶୁଣିକି ଯାଅ, ଆଜିଠୁ ତମେ ଯେତେ ଚୋରି ଡକାୟତ ମାରପିଟ କରିକି ଯେତେ ପଇସା ସବୁ ଇନକମ୍ କରିବ, ପ୍ରତ୍ୟେକ ମାସରେ ମୋ ପାଖକୁ ବଟି ଆସିବା ଦରକାର 50%, ନହେଲେ ନାହିଁ ତମ ଅବସ୍ଥା ବି ଠିକ ସେ କାଠିଆ ଭଳିଆ ହବ। ବସ୍, ଆରେ ତ ତମେ ଏକ ସହିତ ଲାଗ ନା। ଏ ଯିଏ କାଠିଆକୁ ବାଡି ପକେଇଲା ସେ ଆମକୁ ବାଡିବନି ବୋଲି କଣ ମାନେ ଅଛି? ଚାଲ ଚାଲ, ଆମେ ଆଗେ ଚାଲ ଯିବା, ମେଡିକାଲକୁ ଯାଇକି ଦେଖିକି ଆସିବା ଏ ସତ କହୁଛନ୍ତି ମିଛ କହୁଛନ୍ତି, ତାପରେ ଏକ କଥା ଦେଖିବା। ଇରେ ଗଜନି, ଇଏ ଡାଇଲଗଟା କେମିତି ଲାଗିଲା କିରେ? ଇଏ ଆମ କଥା ଶୁଣିକି ତ ଏକ ଗାଣ୍ଡି ପୁରା ଫାଟି ହେଇଥିବ। ଆରେ ହଁ ହଁ ବସ୍, ତମେ ଠିକ ଅଛ। ଇଏ ଏମାନେ ଡରିକି ଏକ ଗାଣ୍ଡି ପୁରା ଫାଟିଲାଣି। ଏ କାଠିଆ ତ ଶପଥ ନେଇଛି ସିଏ ଆଉ କାହାକୁ ବାଡେଇବନି କି ଗାଳି ଦେବନି, ଆଉ ଏମାନେ ବି ଡରିଗଲେ ଆମ କଥା ଶୁଣିକି। ଏବେଠୁ ଏଇ ଏରିଆରେ ଆମେ ଖାଲି ରାଜ କରିବା, ରାଜ।
ଆରେ ସାଙ୍ଗ, ଆରେ ସାଙ୍ଗ, ଦେଖୁଛୁ, ଦେଖ ଦେଖ, ଝିଅ ପାଇଁ ଆମର ଅବସ୍ଥା କଣ ହେଇଛି। ସାଙ୍ଗ, ଆଜି ପରଠୁ କୌଣସି ଝିଅକୁ ବିଶ୍ୱାସ କରିବୁନି। ସାଙ୍ଗ, ଦେଖ, ମୋ ଗୋଡ ଭାଙ୍ଗିଗଲା, ମୋ ଗାଣ୍ଠିର ହାଡ଼ ଭାଙ୍ଗିଗଲା।
ଆରେ ଆରେ କାଠିଆ, ତ ତୋର ଇଏ କି ଅବସ୍ଥା?
ମା ଗିଆ, ତୁ ବି ଆସିଗଲୁ ମତେ ବାଡିବା ପାଇଁ। ଏଇଠିକି ଏଇଠିକି ଏଇଠିକି, ଆମ ଗୋଟେ ଗୋଡ ଭାଙ୍ଗିଗଲା କଣ ହେଲା, ଆଉ ଗୋଟେ ଗୋଡ ଭଲ ଅଛି ବା। ସେଇ ଗୋଟେ ଗୋଡ ଗୋଟେ ଗୁଇଠା ପକେଇବି ତ ଦାନ୍ତ ସବୁ ଗଳି ପକେଇବେ ଏକାଥରେ। ଦୀପୁ, ସେ ଯୋଉ ଦି ନଳୀ ବାଲା ବନ୍ଧୁକ ନୁହଁ, ସେ ଦି ନଳୀ ବାଲା ବନ୍ଧୁକ ଆଣେ, ଏକ ନଳୀରେ ପୁରେଇକି ଯଦି ଫୁଟେଇ ଯଦି ନ ଦେଇ ତାହେଲେ ଏମାନେ ମତେ ଚିହ୍ନିବେ।
ଆରେ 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 କାଠିଆ, ତୁ ଇଏ କଣ କହୁଛୁ? ଆରେ ଆମେ ତତେ କଣ ପାଇଁ ବାଡେଇବୁ? ଏ ଆମେ ବା ମେଡିକାଲକୁ ଆସିଲୁ, ଏ ମୋର ଛିଙ୍କ ହଉଛି ତ, ସେଥିପାଇଁ ଔଷଧ ନେବା ପାଇଁ ଆସିଲୁ। ଅଛି ଅଛି ମାଲୋ, କି ଥଣ୍ଡା ଲାଗିଯାଇଛି। ଆରେ ଆମେ ଔଷଧ ନେବା ପାଇଁ ଆସିଲୁ, ଏ ତ ତୋ ଆବାଜ ଶୁଣିଲୁ ତ, ସେଇଥିପାଇଁ ଆମେ ଏଇ ରୁମକୁ ପଳେଇ ଆସିଲୁ। ଦେଖିବା କାଠିଆ ଆବାଜ ଶୁଭୁଛି, ଏ କାଠିଆ ବୋଧେ ଅଛି ବୋଧେ। ହଁ ହଁ, ଠିକ ଠିକ। ଅଛି ଅଛି, ମତେ ବି ଥଣ୍ଡା ଲାଗିଗଲାଣି, ମତେ ବି ଲାଗୁଛି ଔଷଧ ନେବା ପାଇଁ ପଡିବ।
ମା ଗିଆ, ମୋ ଆଗରେ ରଙ୍ଗ ଦେଖେଇ ପଳେଇ ଦେଖୁନୁ, କହିଲା କଣ ନା ଥଣ୍ଡା ହେଇଛି, ଛିଙ୍କ ହଉଛି, ଆମେ ଔଷଧ ପାଇଁ ଆସିଲୁ। ଏ ଶଳା ଦିଟା ମତେ ଦେଖିବା ପାଇଁ ଆସିଲେ, ସତରେ ମୋ ହାତ ଗୋଡ ଭାଙ୍ଗିଛି କି ନାହିଁ? ସୁଇଟି, ଆଲୋ ସୁଇଟି, ମୁଁ କଣ କରିବି, ମୁଁ କିଛି ବୁଝିପାରୁନି। ମୋ ଦ୍ୱାରା ବହୁତ ବଡ ଗୋଟେ ଭୁଲ ହେଇଯାଇଛି। ମୋ ପାଇଁ ଆଜି କାଟେ ଯାଇକି ମେଡିକାଲରେ। ଆରେ ସିଏ ତ ଯାହା ଭୁଲ କରିଥିଲା କରିଥିଲା, ତାପରେ ତତେ ଆସି ଭୁଲ ମାଗିଲା ନା। ଆରେ 3-4 ଦିନ ହେଲାଣି ତୋ ପଛରେ ଖାଲି ଗୁରୁଗୁରୁ ଗୁରୁଗୁରୁ ଖାଲି କରୁଛି, ତାକୁ ଟିକେ କ୍ଷମା କରିଦେ ବୋଲି। ତୁ ତାକୁ କ୍ଷମା ନ କରିକି ତୁ ତାକୁ ସର୍ତ୍ତ ଦେଇଦେଲୁ, ଆଉ ତୋରି ସର୍ତ୍ତ ପାଇଁ ବିଚ୍ ରୋଡରେ ଏତେ ଲୋକଙ୍କ ଆଗରେ ତାକୁ ଗୋଟେ ଲୋକ ବାଡେଇ ଗଲା, ଏ ତାକୁ କଷ୍ଟ ହବନି? ଏ ସେଇଥିପାଇଁ ବୋଧେ ସେ ଏତେ ରାଗିଛି। ଆଉ ଆରେ ଖାଲି ରାଗିଲେ ସିନା ହେଇଥାନ୍ତା, ସିଏ ଦେଖୁନୁ କୋଉ ଭଳିଆ କହୁଛି, ସେ ଆମକୁ ଚିହ୍ନିନି, ଆମ ମୁହଁ ଚାହିଁବନି, କୌଣସି ଝିଅଙ୍କ ସହିତ ତାର ସମ୍ପର୍କ ନାହିଁ, ସେ ଏଇଭଳିଆ କହୁଛି। ଆମେ କଣ କରିବା କହିଲୁ ଯୋଉଥିପାଇଁ କି ସେ ଆମକୁ କ୍ଷମା କରିଦବ? ଆଲୋ ରୋଜି, ମୋ ମୁଣ୍ଡରେ ଗୋଟେ ଭଲ ଆଇଡିଆ ଅଛି। ଏ ଯୋଉ ଲୋକଟା କାଠିଆକୁ ବାଡେଇ ନଥିଲା, ଆମେ ଚାଲେ ଲୋକ ଲଗେଇକି ତାକୁ ବାଡେଇକି ତା ହାତ ଗୋଡ ଭାଙ୍ଗି କାଠିଆ ପାଖକୁ ନେଇଯିବା। କହିବା ଦେ କାଠିଆ, ତୋ ବଦଲେ ଆମେ ନେଇଯାଇଛୁ। ତାପରେ କାଠିଆ ଦେଖିବୁ ଖୁସି ହେଇଯିବ, ଆଉ ସେ ତତେ କ୍ଷମା କରିଦବ। ଆରେ ଆମେ କଣ ଗୁଣ୍ଡା ବଦମାସ, ଆମେ ଏଇଭଳିଆ କରିବା? ଆଉ ତାପରେ ଆମ ପାଇଁ କିଏ କାହିଁକି ଏମିତି କରିବ? ଆଲୋ ସେସବୁ କଥା ତୁ ମୋ ଉପରେ ଛାଡ଼ିଦେ, ମୁଁ ସବୁ ସମ୍ଭାଳି ନଉଛି। ର କାଳି ଶଙ୍କର।
ଆଜ୍ଞା ଦେଇ, କୁହନ୍ତୁ କଣ ହେଲା?
ଆଜି ମୁଁ ବଜାରକୁ ଯାଇଥିଲି, ବଜାରରୁ ଫେରିଲା ବେଳେ ଦିଟା ଲୋକ ମତେ ଖରାପ ଖରାପ କଥା କହିଲେ ଆଉ ମତେ କମେଣ୍ଟ ପାସ୍ କଲେ। ତମେ ଦି ଜଣ ଯାଅ ଆଉ ସେଇ ଦିଟା ଲୋକଙ୍କର ହାତ ଗୋଡ ଭାଙ୍ଗିକି ମୋ ପାଖକୁ ନେଇ ଆସ।
କଣ ହେଲା? ତାର ଏତେ ବଡ ସାହସ, ଆମ ଦେଇକି ଖରାପ ଖରାପ କଥା କହିଲା, କମେଣ୍ଟ ପାସ୍ କଲା, ତାକୁ ମୁଁ କାଟିଦେବି।
ନାଇଁ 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 ନାଇଁ, ହାତ ଗୋଡ କାଟିବା କିଛି ଦରକାର ନାହିଁ। ତମେ ତାକୁ ଏମିତି ବାଡାଅ ଯେ ହାତ ଗୋଡ ତାଙ୍କର ଯଦି ଫ୍ରାକ୍ଚର ହେଇଯିବ, ଆଉ ତାଙ୍କୁ ମୋ ପାଖକୁ ନେଇ ଆସ।
ହଉ ଠିକ ଅଛି ତାହେଲେ। ଆଚ୍ଛା ଦେଇ, ସେ ଦି ଜଣ ଦେଖିବା ପାଇଁ କେମିତି?
ତମେ ଦୁଇ ଜଣ ଯାଅ ତାଙ୍କ ପାଖକୁ, ମୁଁ ଫଟୋ ପଠେଇ ଦଉଛି ହ୍ୱାଟ୍ସଆପ ରେ। ଆଉ ଶୁଣ, ବାପା ଯେମିତି କଥା ନ ଜାଣନ୍ତି।
ଆଚ୍ଛା ହଉ ଦେଇ, ଠିକ ଅଛି।
ଆଲୋ ଦେଖିଲୁ, ମୋ ବାପାଙ୍କ ଲୋକକୁ ଲଗେଇଦେଲି। ତୁ ଏବେ ଜମା ବି ଚିନ୍ତା କରନା, ଇଏ ଦି ଜଣ ବାଡେଇକି ତାଙ୍କ ହାତ ଗୋଡ ପୁରା ଭାଙ୍ଗିଦେବେ।
ଇଏ ହେଇଠି ବସ୍, ଇଏ ପୁରା ଏରିଆରେ ଖାଲି ଆମରି କଥା ଚର୍ଚ୍ଚା ଚାଲିଛି ମ, ମାନେ ସମସ୍ତଙ୍କ ମୁହଁରେ ଖାଲି ଗୋଟିଏ କଥା, ଗୁଟକା କାଠିଆକୁ ବାଡେଇଲା। ଆରେ ଗଜନୀ, ତା ମାନେ ଆମ ପାର୍ଟି ଏବେ ଫୁଲ ପାୱାରରେ ଚାଲିବ। କିଏ ତମମାନେ ମୋ ଏରିଆରେ କଣ କରୁଛ? କିରେ ଶଙ୍କର, ମତେ ଲାଗୁଛି ଇଏ ଦିଟା ବୋଧେ ସେଇ ଲୋକ ଯାହା କଥା ଦେଇ କହୁଥିଲେ। ହଁ ହଁ, ଏମାନେ ସେଇ ଦି ଜଣ। କିରେ, ତମକୁ ଶୁଭୁନି କି? କିଏ ତମେ ଦି ଜଣ? ଆବେ ମାଚିସ୍ ଖୋଳ ତ ବୋପା ମୁଁ ଶଳା ଚନ୍ଦା ମୁଣ୍ଡିଆ, ତ ମୁହଁରେ ଲାଜ ନାହିଁ, ଝିଅକୁ ତୁ ହଇରାଣ କରୁଛୁ ରାସ୍ତାରେ। ଆଜି ତମମାନଙ୍କୁ ଆମେ ଦେଖେଇବୁ ଯେ ଝିଅକୁ ଖରାପ ନଜର ଦେଖିବାର ଅବସ୍ଥାଟା କଣ ହୁଏ। ଏ ଭାଇନା, ଏ ଭାଇନା, ଏ ତମେ ଇଏ କଣ କହୁଛ? ଏ ଆମେ କାହିଁକି କୋଉ ଝିଅକୁ ଖରାପ ନଜର ଦେଖିବୁ? ମତେ ଲାଗୁଛି ଏ ଗୁଟକା ଭାଇକି ଚିହ୍ନାନ୍ତି ବୋଧେ, ତୁ ଛାଡ଼ିଦେଲୁ।
ଭାଇନା, ଏକ କୁଆଡେ ନେଇ ଆସିଲା ଆମକୁ? ଆମେ ସତ ସତ କହୁଛୁ, ଏ ଆଜି ପର୍ଯ୍ୟନ୍ତ କୋଉ ଝିଅକୁ ଆମେ ହଇରାଣ ଫଇରାଣ କିଛି ବି କରିନୁ। ଦେଇ, ତମେ ଯେମିତି କହିଥିଲ ଆମେ ସେମିତି କରିଦେଇଛୁ। ଆଉ କଣ ବାକି ଅଛି କୁହ। ତମେ ଯଦି କହିବ ତାହେଲେ ଏକ ଦି ଜଣଙ୍କୁ ପୁରା ମର୍ଡର କରିଦେବି।
ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ। ଏକ କଥା ଏବେ ମୁଁ ବୁଝିଦେବି, ତମେ ଦି ଜଣ ଏବେ ଯାଅ।
ମ୍ୟାଡାମ, ମୁଁ ସତ କହୁଛି, ମୁଁ ଆଜି କୌଣସି ଝିଅକୁ ହଇରାଣ କରିନି କି କମେଣ୍ଟ ପାସ୍ କରିନି। ଏ ଖାଲି ଖାଲିଟାରେ ଆପଣଙ୍କ ଲୋକ ମତେ ଏତେ ବାଡ଼େଇ ପକେଇଲେ।
କିରେ ଗୁଣ୍ଡା, ତୁ ଏତେ ଜଲ୍ଦି ଆମକୁ ଭୁଲିଗଲୁ?
ଆରେ ଆରେ, ଇଏ ତ ଦୀପୁର ଗାର୍ଲଫ୍ରେଣ୍ଡ ଆଉ କାଠିଆର ଗାର୍ଲଫ୍ରେଣ୍ଡ।
ହଁ, ଆମେ ତାଙ୍କ ଗାର୍ଲଫ୍ରେଣ୍ଡ। ଆଉ ତୁ ବହୁତ ବଡ ଭୁଲ କରୁଛୁ କାଠିଆକୁ ବାଡେଇକି। ତମେ ମାନେ ଏବେ ଆମ ସହିତ ଚାଲ ଆଉ ଯାଇକି କାଠିଆକୁ ଭୁଲ ମାଗ। ଯଦି ଭୁଲ ନ ମାଗିବ ତାହେଲେ ଆମ ଲୋକ କହିକି ତମକୁ ଏ ଦୁନିଆରେ ପୁରା ହଟେଇ ଦେବୁ।
ଆରେ ନା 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 ନା, ଅପା, ତମେ ଏମିତି କଣ କହୁଛ? ଆମକୁ ଦୁନିଆରୁ ହଟେଇ ଦବ? ନା ନା ନା, ଆମେ ଯାଇକି କାଠିଆକୁ ଭୁଲ ମାଗିଦେବୁ।
ଆସ ଜଲ୍ଦି। ଆରେ ଦୀପୁ, ମୋ ଗୋଡ ଟିକେ ଭଲ ହେଇତେ ଦେ, ମୋ ଗୋଡ ଟିକେ ଭଲ ହେଇତେ ଦେ। ଏକ ଗାଣ୍ଡି ମୁଁ ଯଦି ନ ମାରିଛି ତାହେଲେ ତୁ ମତେ କହିବୁ। ଶଳାଙ୍କର ଏତେ ସାହସ, ବିଚ୍ ରୋଡ ଉପରେ ଏତେ ଲୋକଙ୍କ ଆଗରେ ଶଳା ମତେ ବାଡେଇଲା ସେ ଗୁଟକା ଖଇନି ପାନ ମସଲା। ଛାଡିବିନି ଶଳାକୁ। ହଁ ହଁ କାଠିଆ, ତୁ ଠିକ କହୁଛୁ, ଟୋଟାଲି ଛାଡିବାନି। ତୁ ଟିକେ ଭଲ ହେଇଯା, ତୋ ସହିତ ମୁଁ ଅଛି। ପେଲେଇ ପୁଅ ସେଦିନ ଥିଲୁନି କି? ଶଳା ତୋରି ଆଗରେ ମତେ ସେ ବାଡେଇଲା, ତାକୁ ତୁ କିଛି କରିପାରିଲୁ? କହିଲା କଣ ନା ତୋ ସହିତ ମୁଁ ଅଛି। ଆବେ ମୋ ବଦଲା ମୁଁ ଏକା ନେବି।
ଏ କାଠିଆ, କ୍ଷମା କରିଦେ ଆମକୁ।
ଆରେ ତମେ ଦି ଜଣ ମା ଘିଆ।
ଏ କାଠିଆ, ତୁ ଆମକୁ କ୍ଷମା କରିଦେ, ତୁ ଆମକୁ କ୍ଷମା କରିଦେ। ତତେ ବାଡେଇଛି ବୋଲିକି ଦେଖେ ଆମର କି ଅବସ୍ଥା। ଆମକୁ ଗୁଣ୍ଡା ମାନେ ବାଡେଇ ବାଡେଇ ଆମ ଅବସ୍ଥା ପୁରା ଖରାପ କରିସାରିଛନ୍ତି।
ଆରେ ରୁହ ରୁହ ରୁହ, ମୁଁ ତମ କଥା କିଛି ମୋ ମୁଣ୍ଡରେ ପଶିଲାନି। ତମେ କଣ କହିଲ? ତମେ କାଠିଆକୁ ବାଡେଇଛ ବୋଲି ଗୁଣ୍ଡା ତମକୁ ବାଡେଇଲେ? ମାନେ ମୁଁ କିଛି ବୁଝିପାରିଲିନି। ମାନେ ଏଇ ଦି ଜଣଙ୍କୁ ଲୋକ ଲଗେଇକି ଆମେ ବାଡେଇଛୁ। ହଁ ହଁ କାଠିଆ, ତୋ ବଦଲା ଆମେ ନେଇ ଯାଇଛୁ। ଆବେ ଶଳା ଶଳା, ମୁଁ ଏକୁ ସିଧା ସାଧା ଇନୋସେଣ୍ଟ ଝିଅ ଭାବୁଥିଲି, ଇଏ ଶଳା ତ ପରମ ଗୁଣ୍ଡି ଗୁଡା। କିନ୍ତୁ ଯାହା ବି ହେଇଯାଉ, ଇଏ ଶଳା ଗୁଟକାକୁ ମୁଁ ଜମା ବି ଛାଡିବିନି। ମୋ ଗୋଡ ଯୋଉ ଦିନ ଭଲ ହବ ସେଇଦିନ ଏ ଗୁଟକାର କାମ କରିବି।
ଏ କାଠିଆ ଭାଇନା, ଏ ଆମକୁ ଛାଡି ଦିଅ ଲୋ କାଠିଆ ଭାଇନା। ଇଏ ଦିଟା ଲୋକ ପଠେଇଥିଲ ବାବା ଲୋ, ଏମିତି ମାଡ ମାଇଲେ ମାଇଲେ କାନ୍ଧରେ ଟେକି ଆଣିକି ଫୋପାଡ଼ି ଦେଲେ। ତମେ ଆମକୁ ଏଇ ଜାଗା କ୍ଷମା କରିଦିଅ, ତମ ଗୋଡ ଭଲ ହଉ ନହେଲେ ପୁଣି ଥରେ ତମେ ଆମକୁ ବାଡେଇବ। ଆରେ ନାଇଁ ନାଇଁ, ପୁଣି ଥରେ କାହିଁକି ବାଡେଇବ? ଆରେ ତମ ବଦଲା ତ ତମ ଗାର୍ଲଫ୍ରେଣ୍ଡ ନେଇଗଲା। ଆମକୁ ଛାଡି ଦିଅ, ଆମର ଭୁଲ ହେଇଯାଇଛି। ମାଲୋ ମା, ସିଏ ଯୋଉ ମାଡ ବାଡେଇଲା। ଆଉ କାଠିଆ, ତୋ ମାଡ ବି ବହୁତ ଖତରନାକ। ତୁ ଆମକୁ ଛାଡିଦେ କାଠିଆ, ଛାଡିଦେ।
ବର୍ତ୍ତମାନ ପାଇଁ ତ ତମକୁ ମୁଁ ଛାଡ଼ିଦେଲି, କିନ୍ତୁ ତମେ ଗୋଟେ କଥା ମନେ ରଖ, ଯୋଉ ଦିନ ମୋର ଗୋଡ ଭଲ ହବ ସେଇଦିନ ତମ ଲାଷ୍ଟ ଦିନ। ଶୀଘ୍ର ଶୀଘ୍ର ମୋ ଆଖି ସାମ୍ନାରେ ବାହାରି ଯା ଏଠୁ।
ଶଳା ଫାଲତୁ ଫାଲତୁ କିଳାକୁ ମୋ ଗାଣ୍ଡ ପୁରେଇଲି। କିଳା ଯାଉଥିଲା ତା ବାଟରେ, ମୁଁ କହିଲି ଆଗେ ଆମ ଗାଣ୍ଡରେ ବସେ। ଶଳା ଏବେ ତ ମାଡ଼ ଖାଇଲି, ପୁଣି ଆ ଗୋଡ଼ ଭଲ ହବ ପୁଣି ମତେ ବାଡେଇବ।
ଏ କାଠିଆ, ତୁ ମତେ ଏବେ କ୍ଷମା କରିଦେଲୁ ନା? ହଁ ହଁ, କ୍ଷମା କରିଦେବି, କିନ୍ତୁ ମୋର ବି ଗୋଟେ ସର୍ତ୍ତ ଅଛି। ଆଚ୍ଛା ଆଚ୍ଛା, ହଉ ଠିକ ଅଛି, ତୋ ସର୍ତ୍ତ ମୁଁ ମାନିବି। କଣ ତୁ କହିଲୁ? ଇଏ ମୁଁ କଣ କହୁଥିଲି କି ମୋ ଗୋଡ ଭଲ ହେଇସାରିଲା ପରେ ଆଗେ ଆମେ ଓୟୋକୁ ଯିବା।